ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ପ୍ରଥମ ବର୍ଷର ଛାତ୍ର ସମରେଶ ପାଇକରାୟ। ଆଜି ଆମେ ଆସିଥିଲୁ ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ତାର କିଛି ଦାବିକୁ ନେଇକି ଉପସ୍ଥାପନ କରିବା ପାଇଁ ଆସିଥିଲୁ। ଆମେ ଜାଣିଛେ ଯେ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି କେତେ ଗୁଡ଼ିଏ ଜିନିଷ, ତେଣୁକରି ଆମେ ଚାନ୍ସେଲର ପାଖକୁ ଆସିଲୁ ଓ ଏଥିରେ ଆମକୁ ସହଯୋଗ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ପାଖକୁ ପ୍ରଥମେ ଯାଇଥିଲୁ, ତାପରେ ତାଙ୍କ ସହଯୋଗରେ ଆଜି ଆମେ ରାଜ୍ୟପାଳଙ୍କୁ ଦେଖା କରି କେତେ ଗୁଡ଼ିଏ ଦାବି ଉପସ୍ଥାପନ କରିଥିଲୁ। ସେଥିରେ ପ୍ରଥମ ଦାବିଟି ହେଉଛି, ଆମେ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନର ଷ୍ଟୁଡେଣ୍ଟ, ଅଲଗା ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ, କିନ୍ତୁ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ ଆଜି ପର୍ଯ୍ୟନ୍ତ ରେଗୁଲାରାଇଜ୍ ହେଇପାରିଲାନି, ସ୍ୱତନ୍ତ୍ର ବିଭାଗ ହେଇପାରିଲାନି ବିଶ୍ୱବିଦ୍ୟାଳୟରେ। ତା ପ୍ରତି ଧ୍ୟାନ ଦେଉନାହାନ୍ତି। ଆମେ ଜାଣିଛେ ଯେ ଜର୍ଣ୍ଣାଲିଷ୍ଟ ମାନେ ଆଉ ଜର୍ଣ୍ଣାଲିଜିମ୍ ଏଇଟା ହେଉଛି ସମ୍ବିଧାନର ଗୋଟେ ଚତୁର୍ଥ ସ୍ତମ୍ଭ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହେଇପାରିଲାନି। ଆମେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ପାଇଁ ଦାବି ରଖିଥିଲୁ। ଆଉ ଆମର ଅନ୍ୟ ଦାବି ଗୁଡ଼ିକ ହେଲା ଅଣଛାତ୍ର ଅନୁପ୍ରବେଶ।